କେହି ଜଣେ ବହୁତ ସୁନ୍ଦର କଥା କହିଛନ୍ତି ଯେ ସ୍ତ୍ରୀ ଲୋକ ବା ନାରୀ ଚାହିଁଲେ ସେ ଘରକୁ ସୁନ୍ଦର ବନେଇଦେବ, ସ୍ୱର୍ଗ ସମାନ ବନେଇଦେବ, ବୈକୁଣ୍ଠ ସମାନ ବନେଇଦେବ। ଆଉ ଯଦି ସ୍ତ୍ରୀ ଲୋକ ଚାହିଁବ, ସେ ଘରକୁ ନର୍କଗ୍ରାମୀ କରିଦେବ, ସେ ଘରକୁ ଆପଣଙ୍କର ଶ୍ମଶାନ ଘାଟ ବନେଇଦେବ, ସେ ଘରକୁ ପୁରା ନର୍କ କୁଣ୍ଡରେ ଠେଲିଦେବ। ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ନାରୀ ଶକ୍ତି ସମ୍ପୂର୍ଣ୍ଣ ଅଟେ, ଆଦି ଶକ୍ତି ଅଟେ, ଜଗଦମ୍ବା ଅଟେ। ନାରୀ ଚାହିଁଲେ ଏ ସୃଷ୍ଟିରେ ବହୁତ କିଛି ପରିବର୍ତ୍ତନ ହେଇଯିବ, ଆଉ ନାରୀ ଚାହିଁଲେ ଏ ସୃଷ୍ଟିରେ ବିନାଶ ବି ମଧ୍ୟ ହେଇଯିବ। ଆପଣମାନେ ଏ ସୁନ୍ଦର ଭିଡ଼ିଓ ଦେଖି ବୁଝିପାରୁଥିବେ ବା ଜାଣିବା ପାଇଁ ଚେଷ୍ଟା କରୁଥିବେ ଯେ ଏ ସୁନ୍ଦର ଭିଡ଼ିଓ କ'ଣ ପାଇଁ ବା ଏ ସୁନ୍ଦର ଭିଡ଼ିଓରେ କ'ଣ ସବୁ କୁହାଯିବ, ଯାହା ସେ ଯେଉଁ ନାରୀ ଆମ ସହିତ ଜୀବନ ସାରା ଆମ ସହିତ ସମ୍ପର୍କ ଭଲ ରଖିବ ବା ଆମ ସହିତ ଆମ ଭଲ ପାଇବାକୁ ମଜବୁତ ରଖିବ, ଆମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ, ଆମ ପରିବାର, ଆମ ପିଲା ଛୁଆମାନଙ୍କ କଥା ସବୁ ସୁନ୍ଦର ଭାବରେ ବୁଝିପାରିବ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ସଫଳତା ଆଉ ବିଫଳତା ଥାଏ। ସଫଳତା ଯଦି ସେ ପାଇଥାଏ, ତାହେଲେ ସେ ସଫଳତା ପଛରେ କୌଣସି ସୁନ୍ଦର ସ୍ତ୍ରୀ, ମାନେ ତାର ସ୍ତ୍ରୀ ବା କୌଣସି ନାରୀର ହାତ ଥିବ। ସେ ତା ମା ହେଇପାରେ, ତା ଭଉଣୀ ହେଇପାରେ ବା ଯିଏ ବି ହେଇପାରେ। ତ ଆପଣଙ୍କ ଜୀବନର ସକ୍ସେସଫୁଲ ଆଉ ଅନସକ୍ସେସ୍, ତା ପଛରେ କୌଣସି ନା କୌଣସି ସ୍ତ୍ରୀ ଲୋକର ହାତ ନିହାତି ଥିବ। ତ ଏ ସୁନ୍ଦର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ଯେ ଆମେ ଏହି ସୁନ୍ଦର ଭିଡ଼ିଓରୁ ଜାଣିବା କେଉଁ ତିନି ପ୍ରକାର ସ୍ତ୍ରୀ ତାଙ୍କ ସ୍ୱାମୀ ସହିତ ମଧୁର ସମ୍ପର୍କ ସହିତ ତାଙ୍କ ଜୀବନକୁ ସୁନ୍ଦରମୟ କରିବା ପାଇଁ ଚେଷ୍ଟା କରନ୍ତି। ପ୍ରଥମଟି ହେଉଛି, ଯେଉଁ ସ୍ତ୍ରୀ ଲୋକ ଦେଖିବେ ତାଙ୍କ ପାଖରେ ଏଇ ଗୁଣ ସବୁ ଦେଖାଯିବ। କାହିଁକି ନା ଦେଖନ୍ତୁ, ସିଏ ଆପଣଙ୍କୁ ଯେକୌଣସି ସ୍ତ୍ରୀ ଲୋକ ଆପଣଙ୍କ ପାଖରେ ଥାଉ ନା, ସେ ସ୍ତ୍ରୀ ଲୋକ ଚାହିଁଲେ ଆପଣ ଯେକୌଣସି ଯେତେ ଗରିବ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ଗରିବ ପରିସ୍ଥିତି ମଧ୍ୟ ଦୂର ହୋଇଯିବ। ଆପଣ ଜୀବନରେ ସବୁ କିଛି ପାଇପାରିବେ ଯଦି ଆପଣଙ୍କର ନାରୀ ବା ଆପଣଙ୍କ ସ୍ତ୍ରୀ ହଉ କି ଯିଏ ବି ହଉ, ସେ ନାରୀର ହାତ ଆପଣଙ୍କ ପଛରେ ଥିବ। ତ ଆଜି ଜାଣିବା ଏଇ ତିନିଟି କ'ଣ କ'ଣ ସେ ବିଷୟରେ ଯେ ସେ ନାରୀମାନେ ଆମ ସହିତ ରହିଲେ ଆମ ଜୀବନକୁ ଆମେ ସୁନ୍ଦର ଭାବରେ କଟିପାରିବା। ତ ଆସନ୍ତୁ ପ୍ରଥମଟି, ଆସନ୍ତୁ ଜାଣିବା ପ୍ରଥମଟି। ଆମ ଉପରେ ଯେକୌଣସି ନାରୀର ହାତ ଥାଉ, ଯଦି ଆମେ ଆଗକୁ ବଢ଼ୁଛେ, ଧୀରେ ଧୀରେ ଆମର ଅଗ୍ରଗତି ହେଉଛି, ଆମେ ଗରିବତାରୁ ବାହାରକୁ ବାହାରୁଛେ, ତ ଜାଣିବା ସେ ସ୍ତ୍ରୀ ଲୋକ ଆମ ପାଇଁ ଭାଗ୍ୟବାନ ଅଟେ। ଆମେ ସେ ଠିକ୍ ରାସ୍ତାରେ ରହି ଆମକୁ ଠିକ୍, ଆମେ ଠିକ୍ ରାସ୍ତାରେ ରହି ଆମେ ଯଦି ଆଗକୁ ଟିକେ ଟିକେ ବଢ଼ୁଛେ, ଆମ ଜୀବନରୁ ଗରିବତା ଦୂର ହେଉଛି, ଆମ ଜୀବନରୁ ସବୁ ଅଭାବ, ସବୁ ଅନାଟନ ଦୂର ହେଉଛି, ଜାଣିବେ ସେ ନାରୀ ଆପଣଙ୍କ ପାଇଁ ଭାଗ୍ୟଶାଳୀ, ଆପଣ ତାଙ୍କ ପାଇଁ ଭାଗ୍ୟଶାଳୀ ଅଟନ୍ତି ଆଉ ସିଏ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ଅଟନ୍ତି। ଆପଣ ବି ଭାଗ୍ୟବାନ ଅଟନ୍ତି ଯେ ସେପରି ସ୍ତ୍ରୀ ବା ସେପରି ନାରୀ ସହିତ ଆପଣ ଅଛନ୍ତି, ବା ଆପଣଙ୍କ ସ୍ତ୍ରୀ ହଉ କିମ୍ବା ହଉ ଯିଏ ବି ହଉ, ତାଙ୍କ ହାତ ଆପଣଙ୍କ ଉପରେ ଅଛି, ମଥା ଉପରେ ଅଛି। ଦ୍ୱିତୀୟଟି ହେଉଛି, ଯଦି ସେ ଚରିତ୍ରବାନ ଅଟେ, ତା ଆଗରେ କେତେ ବଡ଼ରୁ ବଡ଼ ସମ୍ପତ୍ତି ଆଣିକି ରଖିଦିଆଯାଉ, ସିଏ ତାହେଲେ ସେ ସମ୍ପତ୍ତି ପ୍ରଲୋଭନରେ ଆପଣଙ୍କ ସହିତ କିଛି ଭୁଲ କରିବ ନାହିଁ ବା ଆପଣଙ୍କ ସହିତ ଆପଣଙ୍କ ହାତ ଛାଡ଼ିଯିବ ନାହିଁ। ମାନେ ଦେଖିଥିବେ, ପ୍ରତ୍ୟେକ ସ୍ୱାମୀମାନେ ବାହାଘର ପରେ ବା ପ୍ରତ୍ୟେକ ସ୍ୱାମୀମାନଙ୍କର ବାହାଘର ଯେତେବେଳେ ହେଇଯାଏ, ସେତେବେଳେ କ'ଣ ହୁଏ? ଯଦି ଆଉ କିଏ ତାଙ୍କ ସାମ୍ନାରେ ବହୁତ ବଡ଼ ବା ବହୁତ ଅଧିକ ଟଙ୍କା ପଇସା ସମ୍ପୂର୍ଣ୍ଣ ବ୍ୟକ୍ତି ଆସେ, ତ ତାଙ୍କ ସ୍ୱାମୀ ଆଗରେ ସେ ତାଙ୍କୁ ଟେକି ହୁଅନ୍ତି। ତ ସେ କଥା ନୁହେଁ ମୁଁ ଏଠି କହୁଛି। ତ ସେହିପରି ଟେକି ହୁଅନ୍ତି ବା ତାଙ୍କ ପ୍ରଶଂସା କରନ୍ତି, ତାକୁ ପସନ୍ଦ କରନ୍ତି। କିନ୍ତୁ ଏଠି ସେ ନାରୀମାନେ ଆପଣଙ୍କ ସେ ଜୀବନ ସାଥିରେ ଭଲ ନିଭେଇ ପାରିବେ ନାହିଁ। ଯେତେବେଳେ ଦେଖିବେ ଆପଣଙ୍କ ପାଖରେ ଟଙ୍କା ଥାଉ କି ଆପଣଙ୍କ ପାଖରେ ଅଭାବ ଥାଉ, ଆପଣ ଯେମିତି ଅଛନ୍ତି ସେମିତି ଥାଆନ୍ତୁ, ଯଦି ସେ ଆପଣଙ୍କୁ ସେଇ ଅବସ୍ଥାରେ, ଯେ ଅବସ୍ଥାରେ ଆପଣ ଅଛନ୍ତି ସେଇ ଅବସ୍ଥାରେ ଆପଣଙ୍କୁ ଧରି ତାଙ୍କ ଜୀବନ ବିତାଉଛନ୍ତି, ସେଇ କଷ୍ଟ ଦୁଃଖକୁ ସହି ସେମାନେ ବି ଅଛନ୍ତି, ତ ସେ ନାରୀମାନେ ଆପଣଙ୍କ ପାଇଁ ଭାଗ୍ୟବାନ ଅଟନ୍ତି, ଆପଣ ତାଙ୍କ ପାଇଁ ଭାଗ୍ୟବାନ ଅଟନ୍ତି। କାହିଁକିନା ସେ କୌଣସି ଟଙ୍କା ପ୍ରଲୋଭନରେ ବା କୌଣସି ବି ଏମିତି କିଛି ପ୍ରଲୋଭନରେ କିଛି ଭୁଲ, ମାନେ ଭୁଲ କାମ କରିବେନି, ଯାହା ଆପଣମାନଙ୍କ ପାଇଁ, ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ବେକାର ହେବ। 3 ନମ୍ବର, ସେମାନେ କୌଣସି କାମ ମାନେ କାମଜନିତ ପୁରୁଷକୁ ଦେଖି ତାଙ୍କର ଯେଉଁ ନିଜର ଇଏକୁ, ନିଜର ଯେଉଁ ପତିବ୍ରତାକୁ, ନିଜର ଯେଉଁ ଧର୍ମକୁ ଭାଙ୍ଗି ଦେବେନି। ତାଙ୍କ ନିଜ ଧର୍ମରୁ ସେମାନେ କେତେବେଳେ ବି ଉଠିଯିବେନି, ଓହରି ଯିବେନି। ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରତ୍ୟେକ ସ୍ତ୍ରୀମାନଙ୍କ ପାଖରେ ବା ପ୍ରତ୍ୟେକ ନାରୀମାନଙ୍କ ପାଖରେ ଏ ଦୁଇଟି ଗୁଣ ଥାଏ। ଭଲ ଗୁଣ ଅଛି, କିଛି ଖରାପ ଗୁଣ ଅଛି। କିଛି ସ୍ତ୍ରୀ ଲୋକମାନେ, ସମସ୍ତେ ଯେ ଦୁନିଆରେ ଭଲ ଲୋକ ଥିବେ, ଭଲ ସ୍ତ୍ରୀ ଲୋକ ଥିବେ, ସେମିତି କିଛି କଥା ନାହିଁ। କିଛି ଖରାପ ବି ଅଛନ୍ତି, କିଛି ଭଲ ବି ଅଛନ୍ତି। କାହିଁକି ନା ଆପଣଙ୍କ ଦେହ ଆପଣଙ୍କର ଭଲକୁ ନେଇ, ଖରାପକୁ ନେଇ ଗଠିତ। ଏ ସଂସାର ଭଲ ଆଉ ଖରାପକୁ ନେଇ ଗଠିତ, ସମ୍ମିଶ୍ରଣରେ ସଂସାର ହେଇଛି। ତ ଆପଣମାନେ ଦେଖୁଥିବେ ତ କିଛି ସ୍ତ୍ରୀ ଲୋକମାନଙ୍କ ପାଖରେ ଏମିତି କିଛି ଗୁଣ ଅଛି, ଯାହା ଆପଣମାନଙ୍କ ଜୀବନକୁ, ଆପଣମାନଙ୍କ ଜୀବନଶୈଳୀକୁ ବିତେଇବା ପାଇଁ ବା ଆପଣମାନଙ୍କୁ ଦେଖୁଥିବେ, ଆପଣ ଜୀବନଶୈଳୀରେ ତାଙ୍କ ଜୀବନଶୈଳୀ ଏମିତି ଥିବ, ତାଙ୍କ ଆଗରେ ଯେତେ ବି ମାନେ ଖରାପ ଜିନିଷ ଆଣି ରଖାଯାଉ ବା ଯେମିତି ବି ତାଙ୍କୁ ପ୍ରଲୋଭନ ଦେଖାଯାଉ, ସେ ପ୍ରଲୋଭନରେ ପାଗଳ ନ ହୋଇ, ବିଚଳିତ ନ ହୋଇ ଆପଣଙ୍କୁ ହିଁ ଭଲ ପାଉଥିବେ, ଆପଣଙ୍କ ସହିତ ଜୀବନ ବିତେଇବା ପାଇଁ ଚେଷ୍ଟା କରୁଥିବେ। ମୁଁ ଚାହୁଁଛି ଆପଣମାନେ ଭଲ ଭାବରେ ଜୀବନକୁ ସୁନ୍ଦର ଭାବରେ ବିତାନ୍ତୁ, ଆପଣମାନଙ୍କ ଜୀବନ ବହୁତ ସୁନ୍ଦରମୟ ହେଉ ଆଉ ଆମ ସହିତ, ଆମ ପରିବାର ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ ବହୁତ ଆଗକୁ ଯିବେ, ଆପଣଙ୍କ ଜୀବନକୁ ବହୁତ ସୁନ୍ଦରମୟ କରିବେ। ଧନ୍ୟବାଦ।